ରାଜ୍ୟ ସରକାରଙ୍କର 37ତମ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ଅବସରରେ ପ୍ରସ୍ତାବିତ ଥିବା 19ଟି ପ୍ରସ୍ତାବରୁ 16ଟି ପ୍ରସ୍ତାବକୁ ଆଜି ଆଲୋଚନା ସହିତ ତାକୁ ଗୃହୀତ ହୋଇଛି ଏବଂ ସମୁଦାୟ 13ଟି ବିଭାଗର ଏ ସମସ୍ତ କ୍ୟାବିନେଟ୍ରେ ଆଲୋଚନା ହେଇକି ତାକୁ ମଞ୍ଜୁରୀ ପ୍ରାପ୍ତ ହେଇଛି। ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାର ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ରାଜ୍ୟ କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI, polytechnic ଗୁଡ଼ିକରେ ପ୍ରଦାନ କରାଯାଉଥିବା engineering, technology, management, computer application, medicine, surgery, dental, nursing, pharmacy, ଆନୁଷାଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning and cinematic, art and technology ଆଦି ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କର ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମ ମାନଙ୍କରେ ସ୍ନାତକ ଏବଂ ସ୍ନାତକୋତ୍ତର ସ୍ତରରେ ମଧ୍ୟ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଏଠାରେ ମୁଁ କହିବା ପାଇଁ ଚାହେଁ, ରାଜ୍ୟରେ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା 22%ରୁ ଅଧିକ ଥିଲେ ମଧ୍ୟ ଦୀର୍ଘ ଦିନ ଧରିକିରି ରାଜ୍ୟର ବୈଷୟିକ, ବୃତ୍ତିଗତ, ମେଡ଼ିକାଲ ଓ ଆନୁଷାଙ୍ଗିକ ପାଠ୍ୟକ୍ରମରେ ସେମାନଙ୍କ ପାଇଁ ସଂରକ୍ଷଣ ଥିଲା ମାତ୍ର 12%, ଯେଉଁଠି 22%ରୁ ଅଧିକ ଅନୁସୂଚିତ ଜନଜାତିଙ୍କର ସଂଖ୍ୟା ଥିଲା। ଏବଂ ସେଇଭଳି ଭାବରେ ଅନୁସୂଚିତ ଜାତିଙ୍କ ସଂଖ୍ୟା 17%ରୁ ଅଧିକ ଥିଲେ ମଧ୍ୟ ସେମାନଙ୍କ ପାଇଁ ମାତ୍ର 8%ର ସଂରକ୍ଷଣ ଥିଲା। ଆଉ ସେହିପରି ଯଦି ଆମେ ଦେଖିବା, ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗମାନଙ୍କର ପାଇଁ କୌଣସି ସଂରକ୍ଷଣ ଇଏ ବ୍ୟବସ୍ଥା ଆଦୌ ନଥିଲା। ସାମାଜିକ ନ୍ୟାୟ ପ୍ରଦାନ ଓ ସଶକ୍ତିକରଣ କ୍ଷେତ୍ରରେ ଏହି ପାର୍ଥକ୍ୟ ସମସ୍ୟା ଦୀର୍ଘ ଦିନ ଧରିକିରି ରହିଆସୁଥିଲା ଏବଂ ଗତ ସରକାରମାନଙ୍କରେ ଏହାକୁ କୌଣସି ପ୍ରକାରର ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ତ ଦୂରର କଥା, ଏ ବାବଦରେ ମଧ୍ୟ ଗତ ସରକାର ଚିନ୍ତା ବି କରିନଥିଲେ। ସ୍ୱାଧୀନତାର 78 ବର୍ଷ ମଧ୍ୟରେ ମୁଖ୍ୟ ସ୍ରୋତରୁ ବାହାରେ ଥିବା ଏହି ବର୍ଗର ସାଧାରଣ ଓ ଛାତ୍ରଛାତ୍ରୀଙ୍କର ଅଧିକାର, ଅର୍ଥାତ୍ ଜନସାଧାରଣ ଓ ଛାତ୍ରଛାତ୍ରୀଙ୍କର ଅଧିକାରର ସୁରକ୍ଷା ପାଇଁ ଅନେକ ଆନ୍ଦୋଳନ ହେଇଛି, ଦାବି ହେଇଛି, ସଚେତନ ସୃଷ୍ଟି କରାହେଇଥିଲେ ମଧ୍ୟ ତାଙ୍କର ସଂଖ୍ୟା ଅନୁପାତରେ ସଂରକ୍ଷଣ ପାଇଁ କୌଣସି ସରକାରୀ ଏଭଳି ପଦକ୍ଷେପ କେବେ ନେଇନଥିଲେ। ମୋ ପାଇଁ ବ୍ୟକ୍ତିଗତ ଭାବେ ଏହା ଅତ୍ୟନ୍ତ ଆନନ୍ଦର ବିଷୟ ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମେ ଏହି ST, SC ଓ ପଛୁଆ ବର୍ଗ ପିଲାମାନଙ୍କର ଶିକ୍ଷାଗତ ଅଧିକାର ଓ ସଶକ୍ତିକରଣ ପାଇଁ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇପାରିଛୁ। ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ଆମର ଏହି ପଦକ୍ଷେପ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବରିଷ୍ଠ ପଦକ୍ଷେପ ସଦୃଶ୍ୟ ହେବ। ମୁଁ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହୁଁଛି ଏହା ମଧ୍ୟରେ ଯେ ଯେଭଳି ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍କୁ ମିଶାଇ ରାଜ୍ୟରେ ସମୁଦାୟ ମେଡ଼ିକାଲ ସିଟ୍ ସଂଖ୍ୟା ହେଉଛି 2421। ଏହି ନୂତନ ସଂରକ୍ଷଣ ନୀତି କାର୍ଯ୍ୟକାରୀ ହେବା ପରେ ଏଥିମଧ୍ୟରୁ ଅନୁସୂଚିତ ଜନଜାତି ବା STଙ୍କର ପାଇଁ ସିଟ୍ ସଂଖ୍ୟା ୟା ଆଗରୁ ମାତ୍ର 290 ଥିବା ପରିବର୍ତ୍ତେ ଏବେ ବୃଦ୍ଧି ପାଇ 545ରେ ଇଏ ପହଞ୍ଚିବ। ଏବଂ ସେଇଭଳି ଭାବରେ ଅନୁସୂଚିତ ଜାତି ଏସ୍ସିଙ୍କର ପାଇଁ ସିଟ୍ ସଂଖ୍ୟା 193 ମାତ୍ର ଥିବା ପରିସ୍ଥିତି ଭିତରେ ଏବେ ବୃଦ୍ଧି ପାଇ 393କୁ ବୃଦ୍ଧି ହେବ। ସେହିପରି ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗ SEBCର ଛାତ୍ରଛାତ୍ରୀଙ୍କର ପାଇଁ 272 ସିଟ୍ ସଂରକ୍ଷିତ ରହିବ। ପୂର୍ବରୁ ଏହି ସଂଖ୍ୟା 0 ଥିଲା ବା 0 ଥିଲା। ସେହିଭଳି ଯଦି ଆମେ ଇଞ୍ଜିନିୟରିଂ ସେକ୍ଟରରେ ମଧ୍ୟ ଦେଖିବା, ସମୁଦାୟ 44,579 ସିଟ୍ ମଧ୍ୟରୁ ଏସ୍ସିଙ୍କର ପାଇଁ ଆସନ ସଂଖ୍ୟା 5300, ଏସ୍ଟିଙ୍କର ପାଇଁ, ଅନୁସୂଚିତ ଜନଜାତି ଏସ୍ଟିଙ୍କର ପାଇଁ ଆସନ ସଂଖ୍ୟା 5349ରୁ ବୃଦ୍ଧି ପାଇ ଏହା ତା ଡବଲ ଅର୍ଥାତ୍ 10,030କୁ ବୃଦ୍ଧି ହେବ। ଏବଂ ଏସ୍ସିଙ୍କର ପାଇଁ ଆସନ ସଂଖ୍ୟା ଯେଉଁଠି 3566 ଥିଲା, 7244କୁ ଇଏ ବୃଦ୍ଧି ପାଇବ। ଏବଂ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ବା SEBCର ଛାତ୍ରଛାତ୍ରୀଙ୍କର ପାଇଁ 5015 ସିଟ୍ ସଂରକ୍ଷିତ ରହିବ, ଯେଉଁଠି ସେମାନଙ୍କର ସଂରକ୍ଷଣ ସିଟ୍ ଥିଲା ମାତ୍ର 0 ବା 0 ଥିଲା। ଏଣୁ ନିଶ୍ଚିତ ଭାବରେ ଆଜି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଆପଣଙ୍କର SEBC ବା ସାମାଜିକ ଓ ଶିକ୍ଷାଗତ ଦୃଷ୍ଟିକୋଣରୁ ଯେଉଁମାନେ ପଛୁଆ ବର୍ଗ ଥିଲା, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ମେଡ଼ିକାଲ ଏବଂ ଟେକ୍ନିକାଲ ବୈଷୟିକ କ୍ଷେତ୍ରରେ ଆଦ୍ୟ ସଂରକ୍ଷଣ ଏତେ କମ୍ ଥିଲା ଯେ ଆପଣଙ୍କର ଯେତେବେଳେ ଚାକିରି ଦୃଷ୍ଟିକୋଣରୁ ସେମାନେ ଅଧିକ ସିଟ୍ ଥିଲେ ବି, 22% ଥିଲେ ବି ସେମାନେ ମାତ୍ର 12%ରେ ସୀମିତ ରହୁଥିଲେ। 17% ଏସ୍ସିଙ୍କର ସିଟ୍ ଥିଲେ ବି ସେମାନେ ମାତ୍ର 8% ପାଉଥିଲେ। ଇଏ ଦୃଷ୍ଟିକୋଣରୁ ନଗଣ୍ୟ ଥିଲା। ଆଉ ସେଥିପାଇଁ ପ୍ରତିବର୍ଷ ଯେଉଁ ସଂରକ୍ଷଣ ଯେଉଁ ସିଟ୍ ରଖାହେଉଥିଲା, ତାହା ଭେକେନ୍ସି ପରେ ଭେକେନ୍ସି ବଢ଼ୁ ଚାଲୁଥିଲା ଏବଂ ତାହା କେବେ ବି ଫିଲ୍ଅପ୍ ହେବାର ସମ୍ଭାବନା ନଥିଲା। ଅଧିକ ପିଲା ପାଠ ପଢ଼ିଲେ ତ ସିଟ୍ ଭେକେନ୍ସି ହେବ। ଏ କଥାକୁ ଗତ ସରକାର ଆଦୌ ଧ୍ୟାନ ଦେଇନଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ, ST ଏବଂ ଦଳିତ ଯେଉଁମାନେ SC ଏବଂ ଆପଣଙ୍କର SEBC ଯେଉଁମାନେ ସାମାଜିକ ଆଉ ଆପଣଙ୍କର ଅନଗ୍ରସର ଦୃଷ୍ଟିକୋଣରୁ ପଛୁଆ ଥିଲେ, ସେମାନଙ୍କର ପାଇଁ ଇଏ ଅନ୍ୟାୟ କରାଯାଇଥିଲା। ସେଥିପାଇଁ ଆମ ସରକାର ୟାକୁ ବିଚାର କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଯେଉଁ ବଡ଼ ଭୂମିକା ରହିବ, ତାହା ନିଶ୍ଚିତ ଭାବରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବ। ଦ୍ୱିତୀୟ ପ୍ରସ୍ତାବଟି ଅଛି, ସେଥିରେ ରାଜ୍ୟର ଖାଉଟିଙ୍କୁ ତାଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆର୍ଥିକ ବର୍ଷ 2026-27 ପାଇଁ ରାଜ୍ୟ ସରକାର ଏକ ନୂତନ ଯୋଜନା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଏ ଅଧୀନସ୍ଥ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ କୋଟା ବଣ୍ଟନ କରିବା ପାଇଁ ନିଷ୍ପତ୍ତି ଆଜିର କ୍ୟାବିନେଟ୍ରେ ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁଟର ସିଷ୍ଟମ୍ ଅଧୀନସ୍ଥ ସମସ୍ତ ହିତାଧିକାରୀ ତାଙ୍କ ପରିବାର ପାଇଁ ସେମାନଙ୍କର ମାସିକ ନିୟମିତ ଧାର୍ଯ୍ୟ ଚାଉଳ କୁଟା ବ୍ୟତୀତ ଯାହା କୁଟା ଦିଆଯାଉଛି ତାହା ବ୍ୟତୀତ ନୂଆ ଭାବରେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ କ୍ୟାବିନେଟ୍ର ଅନୁମୋଦନ ପରେ, ସେଥିରେ ମୁଣ୍ଡ ପିଛା ମାସିକ ଅଧିକ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରାଯିବା ନିମନ୍ତେ ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଏହାକୁ ପ୍ରଦାନ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 97,97,572 ପରିବାରର 3,22,89,692 ସଦସ୍ୟ ଉପକୃତ ହେଉଥିବା ବେଳେ ରାଜ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାରର 5,62,737 ସଦସ୍ୟ ଏଥିରେ ଉପକୃତ ହେଉଛନ୍ତି। ଯଦି ଆମେ ଉଭୟକୁ ମିଶାଇ ଦେବା, ସମୁଦାୟ 1,96,297 ପରିବାରର 3,28,52,429 ସଦସ୍ୟ ଏଥିରେ ସମୁଦାୟ ଉପକୃତ ହେଉଛନ୍ତି। ଏହି ସମସ୍ତ ହିତାଧିକାରୀ ବର୍ତ୍ତମାନ ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ସମସ୍ତ ସୁବିଧା ପାଇପାରିବେ। ଏ ସମ୍ବନ୍ଧୀୟ ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ବାର୍ଷିକ ହାରାହାରି 19.71 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରାଜ୍ୟର ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଅଧୀନସ୍ଥ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଏମାନେ ବା MAPY ମାଧ୍ୟମରେ ଦେୟମୁକ୍ତ ଚାଉଳ ବଣ୍ଟନ କରାଯିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏ ବାବଦରେ ଆକଳନ କରାଯାଇଥିବା ମାସିକ ଖର୍ଚ୍ଚ ହାରାହାରି 734 କୋଟି ଟଙ୍କା ହାରରେ ବାର୍ଷିକ ବ୍ୟୟବରାଦ ସମୁଦାୟ 8,813 କୋଟି ଟଙ୍କା ଆର୍ଥିକ ବର୍ଷ 2026-27 ବର୍ଷ ପାଇଁ କରାଯିବାର ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଆଜି ସର୍ବସମ୍ମତିକ୍ରମେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଇଏ ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣ।